ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ବନେଇବା ଅଁଳାର କ୍ୟାଣ୍ଡି, ମାନେ ଆମଲା କ୍ୟାଣ୍ଡି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଅଁଳା ନେଇଯାଇଛି। ତ ଆକୁ ମୁଁ ଭଲ ଭାବରେ ଧୋଇଦେବି, ଧୋଇକି ତାକୁ ସିଝେଇବି। ତ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ତାପରେ ଆକୁ ମୁଁ 10ରୁ 15 ମିନିଟ୍ ଯାଏଁ ତାକୁ ସିଝିବାକୁ ଦେବି। ତ ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଉଛି 10ରୁ 15 ମିନିଟ୍। ତ ଦେଖନ୍ତୁ, ଏବେ ହେଇଗଲାଣି, 10ରୁ 15 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ଅଁଳାଟା ଏବେ ସିଝିଗଲାଣି। ତାପରେ ଆକୁ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଆକୁ ଏବେ ଥଣ୍ଡା ହେବା ପାଇଁ ଦେବି। ଆଉ ଦେଖନ୍ତୁ, ମୁଁ ଆର ପୁରା ପାଣିଟାକୁ ଛାଣି ଦେଇଛି ଆଉ ପୁରା ଥଣ୍ଡା କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଇଏ ସିଝି ଯାଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଆଉ ତାପରେ ଏବେ ମୁଁ ତା'ର ମଞ୍ଜିକୁ ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏମିତି ସବୁଗୁଡ଼ାକ ତା'ର ମଞ୍ଜି ବାହାର କରିଦେବି ଆଉ ସବୁ ବାହାର କରିକି ମୁଁ ରଖିବି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ସିଝି ଯାଇଛି। ତ ବଢ଼ିଆ ଭାବରେ ଛାଡ଼ି ଯାଉଛି, ତା'ର ପୁରା କୋଳ ହେଇକି ବାହାରି ଯାଉଛି। ତ ଏମିତି ମୁଁ ସବୁଗୁଡ଼ାକ ବାହାର କରିକି ରଖିବି। ତ ଦେଖନ୍ତୁ, ସବୁଗୁଡ଼ାର ମଞ୍ଜି ମୁଁ ବାହାର କରିଦେଲି। ତାପରେ ମୁଁ ଏବେ ଗୋଟେ ଜାଗାରେ ନେଇଯାଉଛି। ତ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ରଖିଦେଉଛି ଗୋଟେ ଜାଗାରେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ାକ ରଖିଦେଲି। ତାପରେ ଯେଉଁ ଆମ୍ଲାକୁ ମୁଁ ସିଝେଇଥିଲି, ତା'ର ପାଣିଟାକୁ ମୁଁ ଛାଣିକି ରଖିଛି। ତାକୁ ବି ଫୋପାଡ଼ିବିନି, ତାକୁ ୟୁଜ୍ କରାହେବ। ତାପରେ ମୁଁ ଦେଖନ୍ତୁ ଏଥିରେ ଦେଇଦେଉଛି ଚିନି। ଆଉ ଚିନି ଦେଇଦେଉଛି ମୁଁ 4ଟା ଚାମଚ। ତ ଦେଖନ୍ତୁ, ମୁଁ ଚିନି ଦେଇଦେଲି 4 ଚାମଚ। ତାପରେ ମୁଁ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିକି ତାକୁ ପୁରା ମୁଁ ଗୋଟେ ରାତି ପୁରା ରଖିଦେବି। କମ୍ ସେ କମ୍ 10ରୁ 12 ଘଣ୍ଟା ପୁରା ମୁଁ ତାକୁ ରଖିବି। ତ ଦେଖନ୍ତୁ, ଏବେ ମୁଁ ଚିନି ପୁରା ପକେଇକି ପୁରା ମିକ୍ସ କରିଦେଲି। ତାପରେ ମୁଁ ଆକୁ ଘୋଡ଼େଇକିରି ରଖିଦେଉଛି, ପୁରା କମ୍ ସେ କମ୍ 12 ଘଣ୍ଟା ରଖିବି। ତ ଦେଖନ୍ତୁ, ଏବେ ହେଇଗଲା ସକାଳ। ତ ହେଇଗଲାଣି ପୁରା 12 ଘଣ୍ଟା। ତାପରେ ମୁଁ ଏବେ ଦେଖନ୍ତୁ ଦେଖୁଛି, ତ ଚିନି ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି। ଆଉ ମେଲ୍ଟ ହେଇକି ପୁରା ଅଁଳା ସାଥିରେ ଚିନି ପୁରା ମିଶିଯାଇଛି। ତାପରେ ମୁଁ ଅଁଳାକୁ ଚିନିରୁ ପୁରା ବାହାର କରିଦେଉଛି ଛାଣିକି। ତ ତାକୁ ମୁଁ ଏମିତି ଗୋଟେ ଛଣାରେ ମୁଁ ତାକୁ ପୁରା ଛାଣିକି ମୁଁ ରଖିବି। ତ ଦେଖନ୍ତୁ, ମୁଁ ଛାଣୁଛି ଏବେ। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ଛାଣିକି ରଖିଦେଲି। ତାପରେ ଏଇ ଯେଉଁ ଚିନି ପାଣିଟା, ଆକୁ ବି ମୁଁ ଫୋପାଡ଼ିବିନି, ଆକୁ ଜୁସ୍ ଟାଇପ୍ର ଏମିତି ବନେଇକି ପିଇବା। ତ ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ାକ ଏବେ ଚିନି ପାଣିରୁ ଛାଣିଦେଲି। ତାପରେ ଆକୁ ମୁଁ ଖରାରେ ରଖିବି। ଖରାରେ କମ୍ ସେ କମ୍ 3ରୁ 4 ଘଣ୍ଟା ତାକୁ ଖରାରେ ରଖିଦେବି। ତ ଦେଖନ୍ତୁ, ତାକୁ ମୁଁ ଏମିତି ଥାଳିରେ ସବୁଆଡ଼େ ଏମିତି ଖେଳେଇକି ରଖିଦେଉଛି, ସେ ଯେମିତି ଭଲ ଭାବରେ ଶୁଖିବ। ତ ଦେଖନ୍ତୁ, ମୁଁ ଏମିତି ରଖିଦେଲି। ତାପରେ ମୁଁ ନେଉଛି ଏବେ ଖରାରେ। ତ ଦେଖନ୍ତୁ, ଏବେ ମୁଁ ଖରାରେ ରଖିଛି। ତ ଆକୁ 3-4 ଘଣ୍ଟା ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ଆଉ ବଢ଼ିଆ ଶୁଖିଯାଇଛି। ତ ଆକୁ ବେଶୀ ଶୁଖା ହେବନି, କାହିଁକିନା ଇଏ ଖାଲି ଉପର ଉପରୁ ହିଁ ଶୁଖିବ। ତ ଦେଖନ୍ତୁ, ଏବେ ପୁରା ହେଇଯାଇଛି। ତ ତାକୁ ମୁଁ ଗୋଟେ ଜାଗାରେ ରଖିଦେଲି। ତାପରେ ମୁଁ ଆକୁ ଏଥିରେ ଟିକେ ଚଟପଟା ବନେଇବା ପାଇଁ ହେଲେ ଆକୁ ଟିକେ କଳା ଲୁଣ ଆଉ ଚାଟ୍ ମସଲା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲେ ସେଇଟା ଚଟପଟା ହେଇଯିବ। ତ ଦେଖନ୍ତୁ, ଏଇଟା ମିଠା ହେଇଛି। ତ ତାକୁ ମୁଁ ଦୁଇ ଭାଗ କରିଦେଉଛି। ଅଧା ମୁଁ ବନେଇବି, ଚଟପଟା ବନେଇବି ଆଉ ଅଧା ମିଠା ରହିବ। ତ ଦେଖନ୍ତୁ, ମୁଁ ଦୁଇଟା ଗିନାରେ ଅଲଗା ଅଲଗା କରିଦେଲି। ତ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି କଳା ଲୁଣ, ତାପରେ ଦେଇଦେବି ଟିକେ ଚାଟ୍ ମସଲା। ତାକୁ ଦେଇକି ଆକୁ ମିଶାଇଦେବି। ତ ଏଇଟା ହେଇଗଲା ଚଟପଟା, ଆଉ ସେଇଥିରେ ଅଛି ମିଠା। ଯିଏ ଯେମିତି ବନେଇକି ଖାଇପାରିବ। ଯଦି ମିଠା ପସନ୍ଦ, ତାହେଲେ କଳା ଲୁଣ ଆଉ ଚାଟ୍ ମସଲା ମିଶାଇବାକୁ ଦରକାର ନାହିଁ, ଖାଲି ସେମିତି ହିଁ ରଖିକି ଖାଇପାରିବ। ତ ଦେଖନ୍ତୁ, ମୋର ହେଇଗଲା ଏବେ। ତ ଦେଖନ୍ତୁ, ମୋର ଏବେ ହେଇଗଲା ଆମଲା କ୍ୟାଣ୍ଡି ରେଡ଼ି। ତ ମୁଁ ଦୁଇ ପ୍ରକାର ବନେଇଛି, ଗୋଟେ ମିଠା ଆଉ ଗୋଟେ ଚଟପଟା। ତ ଦୁଇଟି ଯାକ ମୁଁ ଏବେ ଟିକେ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ମିଠା। ମୋତେ ମିଠାଟା ବହୁତ ପସନ୍ଦ।
ଆଉ ଟିକେ ପିଲାମାନଙ୍କ ପାଇଁ ବୋଲି ମୁଁ ଚଟପଟା ବନେଇଛି, ନହେଲେ ଏଇ ମିଠାଟା ହିଁ ମୁଁ ରଖିଥାନ୍ତି। ତ ମୁଁ ମିଠାଟାକୁ ଟିକେ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ବା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି କଳା ଲୁଣ ଆଉ ଚାଟ୍ ମସଲା ମିଶେଇଛି, ଚଟପଟା କରିଛି। ତ ଏଇଟା ମୋ ଝିଅକୁ ବହୁତ ପସନ୍ଦ, ତା ପାଇଁ ବୋଲି ଏଇଟା ମୁଁ କରିଛି। ତ ଏଇଟାକୁ ବି ଟିକେ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଦୁଇଟି ଯାକ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଏବେ ତ ଆମ୍ଲା ବେଶୀ ଆସୁଛି ମାର୍କେଟରେ, ତ ଅଳ୍ପ ଟିକେ ନେଇକି ଆସିଥିଲେ, ତ ତାକୁ ମୁଁ ବନେଇ ଦେଇଛି। ତାପରେ ଆଉ କେତେ ଦିନ ଗଲେ ଆହୁରି ଟିକେ କମ୍ ରେଟ୍ ହେଇଯିବ, ତାପରେ ବହୁତ ସାରା ନେଇକି ଆସିବେ, ତାପରେ ମୁଁ ବନେଇକି ରଖିବି। ଆଉ ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ତ ଏମିତି ଆମ୍ଲାଟା ତ ଏମିତି ଶରୀର ପାଇଁ ବହୁତ ଭଲ, ଔଷଧ ରୂପରେ କାମ କରୁଛି। ଆଉ ବାଳ ଯାହାର ଝଡ଼ୁଥିବ, ଆମ୍ଲା ତାର ଆମ୍ଲାର ଜୁସ୍ଟା ପିଇବ, ନହେଲେ ଆମ୍ଲା ଖାଇବ, ତ ବାଳ ଝଡ଼ିବା ବି ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ତାର ଜୁସ୍ ବି ରଖିଛି। ଯେଉଁ ଆମ୍ଲା ସିଝେଇଥିଲି ତାର ପାଣିଟାକୁ ମୁଁ ଫୋପାଡ଼ିନି, ତାକୁ ମୁଁ ରଖିଛି ଫ୍ରିଜରେ। ଆଉ ତାକୁ ଏମିତି ଟିକେ ଜୁସ୍ ଭଳିଆ ଟିକେ ତାକୁ ଚିନି ପକେଇକି ତାକୁ ପାଣି କରିକି ତାକୁ ମୁଁ ପିଇବି, ସେଇଥିପାଇଁ ମୁଁ ରଖିଛି। ଆଉ ସେଇଟା ବାଳ ଯେଉଁ ଝଡ଼ୁଥିବ ନା, ସେ ଜୁସ୍ଟା ପିଇଲେ ବାଳ ଝଡ଼ିବା ବନ୍ଦ ହେଇଯାଉଛି। ତ ସେଇଥିପାଇଁ ମୁଁ ତାକୁ ରଖିଛି। ତାପରେ ଆଉ ମିଳିଲେ ମୁଁ ଆହୁରି ନେଇକି ଆସିବି, ଆଣିକି ରଖିବି ତାକୁ। ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଭିଡ଼ିଓଟା କହିବେ କମେଣ୍ଟ କରିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।